Hello friends, good morning all of you. ମୁଁ ଆଦିତ୍ୟ, ଆପଣମାନେ ସମସ୍ତଙ୍କୁ ଆଉ ଥରେ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ହେଲ୍ଦି ଥିବେ। ତ ଆଜି ଗୋଟେ ଟାଇପ୍ର ଡେଲି ବ୍ଲଗ୍ ହେବ। ତ ମୁଁ ଭାବେ ଯେ ୟୁଟ୍ୟୁବଟା କେବଳ ପଇସା କମାଇବା ପାଇଁ ପ୍ଲାଟଫର୍ମ ନୁହଁ କି କିଛି ମାର୍କେଟିଂ ପାଇଁ ପ୍ଲାଟଫର୍ମ ନୁହଁ। ଏଇଟା ଏମିତି ଗୋଟେ ପ୍ଲାଟଫର୍ମ ଯେଉଁଠି ଆପଣ ଆପଣଙ୍କର ମେମୋରି ସେୟାର କରିପାରିବେ, ଆପଣଙ୍କର ଡେଲି ଆକ୍ଟିଭିଟିକୁ ଶୋ କରିପାରିବେ, ଆପଣଙ୍କର ଟ୍ୟାଲେଣ୍ଟକୁ ଶୋ କରିପାରିବେ। ତ ମୋ ହିସାବରେ ଏଇଟା ଗୋଟେ ବହୁତ ବଢ଼ିଆ ପ୍ଲାଟଫର୍ମ ଯେଉଁଠି ଆପଣଙ୍କର ମେମୋରି ସବୁ କ୍ୟାପଚର୍ କରିକି ରଖିପାରିବେ, ଷ୍ଟୋର୍ କରିକି ରଖିପାରିବେ। ତ ଆଜି ଗୋଟେ ଟାଇପ୍ର ଡେଲି ବ୍ଲଗ୍ ହେବ। ତ ପ୍ଲାନ୍ ହେଲା ଆଜି ବାଲେଶ୍ୱର ଯିବାର ଅଛି, ଗୋଟେ ଲଙ୍ଗ୍ ଡ୍ରାଇଭ୍। ତ ଡେଷ୍ଟିନେସନ୍ ବିଷୟରେ ସେମିତି କିଛି ନାହିଁ, ବାଲେଶ୍ୱର ଯିବାର ଅଛି ଖାଲି ଜାଣିଥାନ୍ତୁ। ତ ଭିଡ଼ିଓଟିକୁ ଆଗକୁ ଆଗକୁ ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ ହେବ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡସ୍, ଅବିକା ଆମେ ଅଛୁ ଚଣ୍ଡିଖୋଲରେ, ଯାଜପୁର। ତ ଏଇଠି ଗୋଟେ ଜାଗାରେ ରହିକି ବ୍ରେକଫାଷ୍ଟଟା ହେଉଛି। ତ ଆମେ ଆଜି ଯିବୁ ବାଲେଶ୍ୱର। ଭିଡ଼ିଓକୁ ଲାଷ୍ଟକୁ ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ଅବିକା ମୁଁ ଅଛି ବାଲେଶ୍ୱରରେ। ତ ଆଜି ସଡ଼ନ୍ ଏମିତି ଗୋଟେ ପ୍ଲାନ୍ ହେଲା, ଆଜି ଜଣେ ଭାଇଙ୍କର ଏନଗେଜମେଣ୍ଟ ଥିଲା, ତ ଏଇଠି ଆସିଛୁ ବାଲେଶ୍ୱର। ତ ଏଠି ଅବିକା ଅଛୁ, ଗୋଟେ ମହାମୃତ୍ୟୁଞ୍ଜୟ ମନ୍ଦିର ଏଇଠି ଗୋଟେ ଅଛି, ତ ଏଇଠି ଆମେ ଅଛୁ। ଏଇଠି ତାଙ୍କ ନିର୍ବନ୍ଧଟା ହେବ। ଆଉ ଏଇଠୁ କ୍ଷୀରଚୋରା ଗୋପୀନାଥ ମନ୍ଦିରଟା ମାତ୍ର 3.6 କିଲୋମିଟର ଡିଷ୍ଟାନ୍ସରେ ରହିଛି। ତ ଏଇଠି ଏନଗେଜମେଣ୍ଟ ସରୁ ସରୁ ଟିକେ ଲେଟ୍ ହେବ। ଅବିକା ଟାଇମ୍ ସେଇ 2:30। ତ ଏଠି ସରୁ ସରୁ ଟିକେ ଲେଟ୍ ହେବ। ତାପରେ ପ୍ଲାନ୍ ଅଛି ଯେ କ୍ଷୀରଚୋରା ଗୋପୀନାଥ ମନ୍ଦିର ଯିବୁ, ଟିକେ ବୁଲିବୁ। ଆଉ ଏଇଠି ପାଖରେ ଆଉ ଗୋଟେ ଭଲ ଜାଗା ଅଛି, ସେଠି ଯିବାର ପ୍ଲାନ୍ ଅଛି। ତ ଆଜି ଦିନଟା ବହୁତ ବଢ଼ିଆ ଯିବ। ମାନେ ଆଜି ପୁରା ଟ୍ରାଭେଲିଂଟା ଟିକେ ବେଶୀ ସମୟ ହେଇଗଲା। ତ ଆଜି କ'ଣ ବର୍ଷା ହେବାର ଅଛି, ଦେଖାଯାଉ କ'ଣ ହେଉଛି। ତ ଏଇଠି ଗୋଟେ ରୁମ୍ ନିଆହେଇଛି, ଏଠି ଆମେ ଅଛୁ। ତ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ମନ୍ଦିରଟା, ବହୁତ ବଢ଼ିଆ ଜାଗା, ମାନେ ବହୁତ ଶାନ୍ତ ପରିବେଶ ଏଇଠି। ଆଉ ବାଲେଶ୍ୱର ରୋଡ଼ ଟିକେ ଖରାପ ଅଛି, କିନ୍ତୁ ବହୁତ ବଢ଼ିଆ ଜାଗା। ଅବିକା ଆମେ ଯେଉଁଠି ଅଛୁ, ଫାଇନାଲି ଆମେ ଏଇଠି ପହଞ୍ଚିଗଲୁ, ଏତିକି ବଡ଼ କଥା। କାହିଁକିନା ବହୁତ ଟାଇମ୍ ଲାଗିଲା। ଏଇଠୁ କଟକରୁ 176 କିଲୋମିଟର ଦେଖାଉଥିଲା, ତ ଆମର ଆସୁ ଆସୁ 180 କିଲୋମିଟର ଏବଭ୍ ହେଇଗଲା। ତ ଆମକୁ ଆପ୍ରୋକ୍ସିମେଟଲି 4.5 ଆୱାର ଲାଗିଗଲା। ତଥାପି ଯାହା ପହଞ୍ଚିଗଲୁ, ସେଇଟା ଗୋଟେ ବଡ଼ କଥା। ତ ଏଠୁ ବାହାରିବୁ ସେମିତି କିଛି ଟାଇମ୍ ସେମିତି କିଛି ଜାଣିନୁ। ତ ବାହାରୁ ବାହାରୁ ଯାହାହେଲେ ବି ଇଭିନିଂ ହେଇଯିବ। ଦେଖାଯାଉ କ'ଣ ହେଉଛି।
No, I don't wanna waste what's left. And on
show friends, ବର୍ତ୍ତମାନ ମୁଁ ଅଛି କ୍ଷୀରଚୋରା ଗୋପୀନାଥ ମନ୍ଦିର ବାଲେଶ୍ୱରରେ। ତ ଫାଇନାଲି ମୁଁ ଆଜି ଆସିକି ଏଇଠି ପହଞ୍ଚିଗଲି। ବହୁତ ବଢ଼ିଆ ଜାଗା। ବାଲେଶ୍ୱରରେ ମୋର କାମ ଥିଲା, କାମ ସାରିକି ଅବିକା ଇଭିନିଂ ଟାଇମ୍। ତ ମୁଁ ଅବିକା ମନ୍ଦିର ପାଖରେ ହିଁ ଅଛି।
Through the highways and on and on we'll go. On we'll go.
ଏଇଠି ଗୋଟେ ଜାଗାରେ କ୍ଷୀରି ମିଳୁଛି। ଦାଦା, କ୍ଷୀରି କେତେ ଟଙ୍କା ମଉସା?
70, 40, 25। ତ ତିନିଟା ଭେରାଇଟିର ମିଳୁଛି ଏଇଠି କ୍ଷୀରି, 70, 40, 25।
Till my shadow turns to sun rays. And on
ମୋ ପାଇଁ ନେଇଆ, 40 ବାଲା ଦୁଇଟା ନେଇଆ।
Through the wastelands, through the highways, and on and on we'll go.
Show friends, ବର୍ତ୍ତମାନ ମୁଁ ଅଛି କ୍ଷୀରଚୋରା ଗୋପୀନାଥ ମନ୍ଦିର ବାଲେଶ୍ୱରରେ। ତ ମୋର ଆଜି ବାଲେଶ୍ୱରରେ ଗୋଟେ କାମ ଥିଲା। ତ କାମ ସାରିକି ଅବିକା 4ଟା 4:30 ହେଇଗଲାଣି, ଇଭିନିଂ ଟାଇମ୍। ତ ମୁଁ ପ୍ଲାନ୍ କଲି ଯେ ଏଠିକି ଆସିକି ଟିକେ ବୁଲିଦେବା। ଯେହେତୁ ବାଲେଶ୍ୱର ଆସିଛେ, ତାହେଲେ ଏଇ ଜାଗାଟା ବି ଦେଖିନେବା। ତାପରେ ଏଠିକି ଆସିଲା ପରେ ବହୁତ ସୁନ୍ଦର ପରିବେଶ ଏବଂ ଠାକୁରଙ୍କୁ ପୁରା ଭଲସେ ଦର୍ଶନ କରିହେଲା। ଆଉ କୋଭିଡ଼ ଗାଇଡ଼ଲାଇନ୍ସ ବି ଏଠି ଭଲସେ ମାନୁଛନ୍ତି। ବହୁତ ବଢ଼ିଆ ଜାଗା। ତ ଆପଣମାନେ ଥରଟେ ଏଇଠି ଆସନ୍ତୁ, ବହୁତ ବଢ଼ିଆ ଜାଗା। ଯଦି ବାଲେଶ୍ୱର ଆସୁଛନ୍ତି, ତାହେଲେ ଏଇ ଜାଗାକୁ ନିଶ୍ଚିନ୍ତ ଆସନ୍ତୁ, ବହୁତ ବଢ଼ିଆ ଜାଗା। ତ ମୁଁ ଆଶା କରୁଛି ଆଜିର ଭିଡ଼ିଓଟି ବହୁତ ଭଲ ହେଇଥିବ। ତ ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭ୍ଲଗ୍ରେ।